Hi friends, welcome to my YouTube channel Unique Out. ଆଜି ଦେଖନ୍ତୁ, ଆଜି ଆପଣମାନେ ଶିଖିପାରିବେ ଲିଆ ବଡ଼ି ଯେ ଘରେ ଆପଣ କେମିତି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଖରାଦିନ ତ ପଳାଇ ଆସିଲାଣି, ତେଣୁ ପଖାଳ ସାଙ୍ଗକୁ ବଡ଼ିର ବିଭିନ୍ନ ପ୍ରକାର ବଡ଼ିର ମଜା। ଦେଖନ୍ତୁ, ଲିଆ ପ୍ରଥମେ ନିଆଗଲା ଏବଂ ତାପରେ କିଛି ରାଶି ସେଠାରେ ମିଶାଇ ଦିଆଯିବ, ଯେଉଁଟାକି ଆଗରୁ ଭଜା ହେଇଛି ରାଶି। ସେ ଭଜା ରାଶିକୁ ତା ସହିତ ଆପଣ ମିକ୍ସ କରିଦେବେ। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ଯେ ମିକ୍ସ କଲା ପରେ ତାକୁ ପୂର୍ବରୁ ଇଏ ରଖାଯାଇଛି ଯେ କଖାରୁ ପାଣି, ଏବଂ ସେ କଖାରୁ ପାଣିକି ସେଠାରେ ଅଳ୍ପ ଅଳ୍ପ ମିକ୍ସ କରି ତାକୁ କ'ଣ କରିବେ ନା ଧୀରେ ଧୀରେ ଗୋଳେଇବେ। ବାସ୍, ଦେଖନ୍ତୁ ଯେମିତି ଗୋଳା ହେଉଛି, ତାକୁ ଧୀରେ ଧୀରେ ଗୋଳେଇବେ, ଯେମିତିକି ଯେଉଁ ଲିଆ ଅଛି ସେ ଲିଆ ପାଣିରେ ଧୀରେ ଧୀରେ ସେ ନିମଜି ଯିବ। ଯେତିକି ଆବଶ୍ୟକ ଅନୁସାରେ ସେ ଅନୁସାରେ ଆପଣ ଦେଇ ଚାଲିବେ। ଯଦି କଖାରୁ ପାଣି ନାହିଁ, ତାହେଲେ ଆପଣ ଚାହିଁଲେ ମଧ୍ୟ ଖାଲି ପାଣି ବି ସେଠାରେ ମିଶାଇ ମଧ୍ୟ ପାରିବେ। ଦେଖନ୍ତୁ, ତାକୁ ଧୀରେ ଧୀରେ କେମିତି ଗୋଳେଇ ଦିଆଯାଉଛି, ତାକୁ ମିକ୍ସ କରି ଦିଆଯାଉଛି। ଏବଂ ଏଇ ବଡ଼ିର ମଜା ଯେ ଅନ୍ୟ ବଡ଼ି ଠାରୁ ୟାର ଟେଷ୍ଟ ମଧ୍ୟ ଅଲଗା ଆପଣ ପାଇପାରିବେ। ଦେଖିନିଅନ୍ତୁ କେମିତି ତାକୁ ମିକ୍ସ କରିଦିଆହେଉଛି। ତେଣୁ ଆପଣ ମଧ୍ୟ ଏମିତି ବହୁତ ଅଳ୍ପ ସମୟରେ ଏବଂ କମ୍ ପରିଶ୍ରମରେ ଆପଣ ଏ ବଡ଼ି ତିଆରି କରିପାରିବେ। ଦେଖନ୍ତୁ, କିଛି ଆମେ କ'ଣ କରିବା ନାହିଁ, ଲୁଣ ମଧ୍ୟ କିଛି ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ସେଠି ମିକ୍ସ କରିବା ଏବଂ ପାଣି ସହିତ ଗୋଳେଇ ତାକୁ ସେଠାରେ ମଧ୍ୟ ମିକ୍ସ ଆମେ କରିଦେବା ଏବଂ ପୁଣି ତାକୁ ଯେମିତି ଗୋଳା ହେଉଛି ସେଭଳି ଭାବରେ ଗୋଳେଇ ଚାଲିବେ। ତେଣୁ ଖରାଦିନେ ପଖାଳ ସହିତ ବଡ଼ି ହେଉଛି ସବୁଠୁ ସୁନ୍ଦର ଆଇଟମ୍, ଭଲ ଆଇଟମ୍, ଏବଂ ଯାହାଦ୍ୱାରା କି ଯେଉଁ ଖରାର ପ୍ରଭାବ ମଧ୍ୟ ଆମକୁ ଜଣାପଡ଼େନାହିଁ ପଖାଳ ପ୍ରଭାବରେ। ଓଡ଼ିଆମାନଙ୍କର ଇଏ ହେଉଛି ତ ଗୋଟେ ବିଶିଷ୍ଟ ଖାଦ୍ୟ ଖରାଦିନ ପାଇଁ। ତେଣୁ ସେଥିପାଇଁ ଆମେ ପଖାଳ ଦିବସ ମଧ୍ୟ ଆମେ ପାଳନ କରୁ। ତେଣୁ ପଖାଳ ଦିବସ ପାଇଁ ତା ପୂର୍ବରୁ ମଧ୍ୟ ବଡ଼ିକୁ ଏମିତି ପ୍ରସ୍ତୁତ କରିନେବା ଆମେ। ଦେଖନ୍ତୁ, ତାକୁ ଭଲ ଭାବରେ ଆଗ ମିକ୍ସ କରିଦେବା। ଆଉ କିଛି ଏ ଭିତରେ ନାହିଁ, କେବଳ ଲିଆ ଏବଂ ସେ ରାଶି ତା'ର ଭଲ ସ୍ମେଲ୍ ପାଇଁ ଆସିବ, ଟେଷ୍ଟ ମଧ୍ୟ ଆସିବ। କିଛି ଲୁଣ, କଖାରୁ ପାଣି, ୟାକୁ ନେଇ ଆମେ କ'ଣ କରିବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ବାସ୍, ବର୍ତ୍ତମାନ ସେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଦେଖନ୍ତୁ, ଇଏ ସପ ଉପରେ କ'ଣ ଦରକାର ପଡ଼ିଲେ ଗୋଟିଏ ଆମର କପଡ଼ା, ଯାହାକୁ ଆମେ ଓଦା କରି ତାକୁ ପକାଇ ଦିଆହେଇଛି, ଏବଂ ତା ଉପରେ ଦେଖନ୍ତୁ ଯେଉଁ ମିକ୍ସ କରାହେଇଥିଲା ତାକୁ ନେଇକିନା ଛୋଟ ଛୋଟ ଯେମିତି ବଡ଼ି ଆକାରର ତାକୁ ସେଠାରେ ଆମେ ପକାଇବା। ବହୁତ ସହଜ ବଡ଼ି ତିଆରି କରିବା ପାଇଁ, କମ୍ ପରିଶ୍ରମରେ ଆପଣ ଆକୁ ତିଆରି କରିପାରିବେ ଏବଂ ପରିବାର ସହିତ ଖରାଦିନର ପଖାଳ ଖାଇବାର ମଜା ମଧ୍ୟ ଆକୁ ନେଇପାରିବେ। ଦେଖନ୍ତୁ କେତେ କମ୍ ସମୟରେ ଏ ବଡ଼ି ଆମର ତିଆରି ହୋଇପାରୁଛି ଏବଂ ଅନ୍ୟ ବଡ଼ି ଅପେକ୍ଷା ଏହାର ପରିଶ୍ରମ ମଧ୍ୟ ବହୁତ କମ୍। ଅଳ୍ପ ସମୟରେ ଆକୁ ଆପଣ ତିଆରି କରିପାରିବେ, ନିଜ ଘରେ ମଧ୍ୟ ଆକୁ ପ୍ରସ୍ତୁତ କରିପାରିବେ। ଦେଖିନିଅନ୍ତୁ, ତାକୁ ଆମେ କ'ଣ କରୁଛେ, ବଡ଼ିକୁ ସେଇ କପଡ଼ା ଉପରେ ତାକୁ ଯେମିତି ବଡ଼ି ପକାଯାଏ ସେଇଭଳିଆ ଭାବରେ ତାକୁ ରଖି ଦିଆଯାଉଛି ଏବଂ ତାକୁ ଗୋଟିଏ ଦିନ ଖରାରେ ଶୁଖିବାକୁ ତାକୁ ଦିଆଯିବ। ଅଳ୍ପ ପରିଶ୍ରମରେ ଆପଣ ଆକୁ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ବଡ଼ି ଶେଷ ଅବସ୍ଥାରେ, ଅର୍ଥାତ୍ ଯେତିକି ଆମର ଗୋଳା ହେଇଥିଲା ସେଗୁଡ଼ିକୁ ସବୁ ବଡ଼ି ବର୍ତ୍ତମାନ ପକାଇ ଦିଆଗଲାଣି ଏବଂ ଆଉ ଅଳ୍ପ ବାକି ଅଛି। ଦେଖିନିଅନ୍ତୁ, ୟାକୁ କରିବାଟା ସବୁଠାରୁ ସହଜ କାମ, କିନ୍ତୁ ୟାର ଟେଷ୍ଟି ମାନେ ବହୁତ ଟେଷ୍ଟି ଇଏ ପଖାଳ ସହିତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟିଏ ଦିନ ପରେ ଇଏ ଶୁଖିଗଲା। ବର୍ତ୍ତମାନ ତାକୁ ଆମେ ଛଡ଼େଇ କେବଳ ତାକୁ ଜାର୍ରେ ଆମେ ସାଇତି ରଖିବା କଥା। ଦେଖନ୍ତୁ କେମିତି ସହଜ ଭାବରେ ଇଏ ମଧ୍ୟ ଯେ କପଡ଼ାରୁ ସହଜରେ ଛାଡ଼ି ଯାଉଛି। ଦେଖନ୍ତୁ, ବାସ୍, ୱାର୍କ is over, କାମ ସରିଗଲା। ୟାକୁ ଛଡ଼େଇ ବର୍ତ୍ତମାନ ତାକୁ ଡବାରେ ସାଇତି କରି ଆମେ ରଖିବା ଏବଂ ପଖାଳର ମଜା ଆମେ ନେଇପାରିବା। ତାକୁ ଭାଜିକିନା ହେଉ କିମ୍ବା ନିଆଁରେ ପୋଡ଼ି ତେଣୁ ଯେକୌଣସି ପ୍ରକାର ମଧ୍ୟ ୟାକୁ ଆପଣ ପଖାଳ ସହିତ ଖାଇପାରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନେ ମଧ୍ୟ ଏମିତି କରିପାରିବେ ଏବଂ ଏ ଚ୍ୟାନେଲର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thanks to all. Thank you.